ଆଉ ନିରଙ୍କୁଶ ନୁହେଁ ଡିଜିଟାଲ ପ୍ଲାଟଫର୍ମ। ଚଳିବନି ବେଲଗାମ ଖବର ପ୍ରସାରଣ କି ଫିଲ୍ମ ପ୍ରଦର୍ଶନ। ଓଟିଟି ପ୍ଲାଟଫର୍ମ ଓ ନ୍ୟୁଜ୍ ପୋର୍ଟାଲ ଉପରେ ଲାଗିଛି କେନ୍ଦ୍ରର ଶକ୍ତ ଲଗାମ। ନେଟଫ୍ଲିକ୍ସ, ହଟଷ୍ଟାର ଓ ଆମାଜନ ପ୍ରାଇମ୍ ଭଳି ସମସ୍ତ ଓଟିଟି ପ୍ଲାଟଫର୍ମ ଏବଂ ନ୍ୟୁଜ୍ ୱେବସାଇଟ୍କୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନକୁ ଆଣିଛନ୍ତି କେନ୍ଦ୍ର ସରକାର। ଗତ 9 ତାରିଖର ଗେଜେଟ୍ ବିଜ୍ଞପ୍ତିରେ ଅନଲାଇନ୍ କଣ୍ଟେଣ୍ଟ ପ୍ରୋଭାଇଡରଙ୍କ ଦ୍ୱାରା ଛଡ଼ାଯାଉଥିବା ଫିଲ୍ମ ଓ ଅଡିଓ ଭିଜୁଆଲ ପ୍ରୋଗ୍ରାମ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ଥିବା ନ୍ୟୁଜ୍ ଓ କରେଣ୍ଟ ଆଫେୟାର୍ସ କଣ୍ଟେଣ୍ଟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନକୁ ଅଣାଯାଇଥିବା ଦର୍ଶାଯାଇଛି। କୁହାଯାଉଛି, ମନ୍ତ୍ରଣାଳୟ ପକ୍ଷରୁ ଡିଜିଟାଲ କଣ୍ଟେଣ୍ଟ ଉପରେ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ନିୟାମକ ସଂସ୍ଥା ଗଠନ କରାଯାଇପାରେ ଏବଂ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇପାରେ। ତେବେ IT ବିଶେଷଜ୍ଞ କହିଛନ୍ତି, ଏହି ନିୟମକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ସେତେଟା ସହଜ ହେବନି।
ଶହ ଶହ ଓଟିଟି ପ୍ଲାଟଫର୍ମ ଅଛି, କିନ୍ତୁ ଲକ୍ଷ ଲକ୍ଷ ନ୍ୟୁଜ୍ ପୋର୍ଟାଲ ଅଛି। ସେ ଯୋଉ ପୋର୍ଟାଲ ମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ମନିଟର କରିବ ବା କେମିତି ତାକୁ ଇଏ କରିବ, ମାନେ ତାର ଡାଟା ରେଗୁଲେଟ କରିବ? କାହିଁକିନା ଗୁଡ଼ାଏ ନ୍ୟୁଜ୍ ପୋର୍ଟାଲ ଭାରତ ବାହାରେ ବି ରହିକି ମନିଟର ହଉଛି। ଭାରତ ବାହାରୁ ଯେହେତୁ ଅପରେଟ ହଉଛି, ତାହେଲେ ତାକୁ ତାର କଣ୍ଟେଣ୍ଟ, ତା ସର୍ଭର ତ ବାହାରେ ଅଛି, ତାକୁ ତ କେମିତି ମ୍ୟାନେଜ କରିହବ?
ଛାପା ଗଣମାଧ୍ୟମ ଉପରେ ପ୍ରେସ୍ କାଉନସିଲ୍, ନ୍ୟୁଜ୍ ଚ୍ୟାନେଲ ଉପରେ ନ୍ୟୁଜ୍ ବ୍ରଡକାଷ୍ଟିଂ ଷ୍ଟାଣ୍ଡାର୍ଡସ୍ ଅଥରିଟି, ବିଜ୍ଞାପନ ଉପରେ ଆଡଭର୍ଟାଇଜିଂ ଷ୍ଟାଣ୍ଡାର୍ଡସ୍ କାଉନସିଲ୍ ଏବଂ ଫିଲ୍ମ ଉପରେ Central Board of Film Certification ବା ସିବିଏଫ୍ସି ନଜର ରଖିଛି। ହେଲେ ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ଉପରେ କାହାର ଅଙ୍କୁଶ ନଥିଲା। ସେଥିପାଇଁ ନା କୌଣସି ଆଇନ ଥିଲା, ନା ସ୍ୱୟଂଶାସିତ ସଂସ୍ଥା। ତେଣୁ ନ୍ୟସ୍ତ ସ୍ୱାର୍ଥ ହେଉ ବା ଦାୟିତ୍ୱହୀନତାରୁ କିଛି ଅଣପେସାଦାର ନ୍ୟୁଜ୍ ପୋର୍ଟାଲ ମନ ଇଚ୍ଛା ଭିଡିଓ ଓ ଖବର ପ୍ରସ୍ତୁତ କରି ଦର୍ଶକଙ୍କୁ ବିଭ୍ରାନ୍ତ କରୁଥିଲେ। ଓଟିଟି ପ୍ଲାଟଫର୍ମରେ ବି ଦେଖିବାକୁ ମିଳୁଥିଲା ଅଶ୍ଳୀଳ ଦୃଶ୍ୟ ଓ ଅଶ୍ରାବ୍ୟ ସଂଳାପ ସମ୍ବଳିତ ଫିଲ୍ମ। ଏନେଇ ବିଭିନ୍ନ ମହଲରୁ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଆଇନ ନଥିବାରୁ ଏହାକୁ ରୋକାଯାଇ ପାରୁନଥିଲା। ତେବେ ସବୁ ଉପରେ ନିୟନ୍ତ୍ରଣ ଆବଶ୍ୟକ ବୋଲି ବରିଷ୍ଠ ସାମ୍ବାଦିକ ମତ ରଖିଥିବା ବେଳେ ଏଥିପାଇଁ ସ୍ୱୟଂଶାସିତ ସଂସ୍ଥା ନିୟୋଜିତ କରିବାକୁ ଦାବି କରିଛନ୍ତି।
ଯଦି ରେଗୁଲେସନ୍ ରହିବ, it should be self regulation. ମୋର ଆଶଙ୍କା ହେଉଛି ଯେ ସରକାରଙ୍କ ନିୟନ୍ତ୍ରଣକୁ ଚାଲିଗଲେ ୟାର ଦୁରୁପଯୋଗ ହେବାର ଆଶଙ୍କା ବହୁତ ରହୁଛି ଏବଂ ତାକୁ ସରକାର ତାଙ୍କ ବିରୁଦ୍ଧରେ ଯାଉଥିଲା ଭଳି ବା ତାଙ୍କୁ ବଦନାମ କରୁଥିଲା ଭଳି, ତାଙ୍କ ଦୋଷ ତ୍ରୁଟି ଦେଖାଉଥିଲା ଭଳି ବା କେହି ଜଣେ ଗୋଟେ ସ୍ୱାଧୀନ ମତ ଦେଇଛି, ତାକୁ ୟାର ଆଳ ନେଇକିରି ତାକୁ କଣ୍ଠରୋଧ କରିବାକୁ ଚେଷ୍ଟା କରିବେ, ସେଇ ଆଶଙ୍କାଟା ନିଶ୍ଚିତ ଭାବରେ ରହୁଛି।
ଆଗକୁ କେନ୍ଦ୍ରର ହସ୍ତକ୍ଷେପ ଆଶଙ୍କା କରି ଗତବର୍ଷ ଜାନୁଆରୀରେ ଆଠଟି ଭିଡିଓ ଷ୍ଟ୍ରିମିଂ ସଂସ୍ଥା ଏକ ସ୍ୱନିୟନ୍ତ୍ରିତ ନିୟମାବଳୀରେ ସ୍ୱାକ୍ଷର କରିଥିଲେ। ତେବେ ସରକାର ଏହାକୁ ସମର୍ଥନ କରିବାକୁ ସିଧା ସିଧା ମନା କରିଦେଇଥିଲେ। Bureau report, ଓଟିଭି।